କାନ୍ଦୁଲ ଝରଠାରେ କ୍ରିକେଟ ଟୁର୍ନାମେଣ୍ଟକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଭବାନୀପାଟଣା ବ୍ଲକ ଅନ୍ତର୍ଗତ କାନ୍ଦୁଲ ଝରଠାରେ ଆୟୋଜିତ ହେବାକୁ ଥିବା କୁଶଳ ଜୁଆଡ଼ କ୍ରିକେଟ ଟୁର୍ନାମେଣ୍ଟ ପ୍ରତିଯୋଗିତା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଡିସେମ୍ବର 25 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏହି ପ୍ରତିଯୋଗିତା। ଦେବୀଲାଲ ଜୁଆଡ଼ଙ୍କ ଅଧ୍ୟକ୍ଷତାରେ ବୈଠକଟି ଅନୁଷ୍ଠିତ ହୋଇଥିବା ବେଳେ ନୂଆ କମିଟି ଗଠନ କରାଯାଇଥିଲା। ସମସ୍ତ ଦଳର ଖେଳାଳିମାନଙ୍କ ପାଇଁ ପ୍ରତ୍ୟେକ ଦିନ ଖାଇବା ରହିବା ବ୍ୟବସ୍ଥା ସହିତ ଶେଷ ଫାଇନାଲ ଦିନ ସମସ୍ତ ଦର୍ଶକମାନଙ୍କ ପାଇଁ ମଧ୍ୟ ଖାଇବା ସୁବିଧା ଅଛି ବୋଲି ବୈଠକରେ ପ୍ରକାଶ କରାଯାଇଥିଲା। କୁଶଳ ଜୁଆଡ଼ ଆଗରୁ ସଭାପତି ଥିଲେ, କିନ୍ତୁ ତାଙ୍କର ନିଧନ ହୋଇଥିବାରୁ ତାଙ୍କ ନାଁରେ ଟୁର୍ନାମେଣ୍ଟଟି ଅନୁଷ୍ଠିତ ହୋଇଥିବା ସୂଚନାରୁ ପ୍ରକାଶ। ଏହି ପ୍ରତିଯୋଗିତାଟି ଅଞ୍ଚଳବାସୀଙ୍କୁ ଏକାଠି ଯୋଡ଼ି ହୋଇ ରହିବା ପାଇଁ ଗୋଟିଏ ପ୍ରୟାସ ବୋଲି ଅନୁଷ୍ଠାନ ସଦସ୍ୟମାନେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଶେଖର ସୁବନ ଦାସଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।